ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ପୋଡ଼ାଅସ୍ତିଆ ଅଞ୍ଚଳରେ ଏକ ମୃତ ବାଛୁରୀକୁ ଜଣେ ମୁସଲମାନ ସମ୍ପ୍ରଦାୟର ବୃଦ୍ଧ ବ୍ୟକ୍ତି ପୋଡ଼ିଦେବା ଘଟଣାକୁ କେନ୍ଦ୍ର କରି ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ବେଳେ ଉତ୍ତ୍ୟକ୍ତ ଲୋକମାନେ ବହୁ ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହ ଏହା ଧର୍ମ ଭାବନାକୁ ଆଘାତ ଦେଇଛି ବୋଲି ହୋହାଲ୍ଲା କରିଥିବା ନଜରକୁ ଆସିଛି। ସୂଚନା ମୁତାବକ, ପୋଡ଼ାଅସ୍ତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏକ ଅପରିତ୍ୟକ୍ତ ପାର୍ଶ୍ୱରେ ମୃତ ବାଛୁରୀଟିକୁ ଜୈନିକ ମୁସଲମାନ ବ୍ୟକ୍ତି ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ହିନ୍ଦୁ ସଂଗଠନମାନେ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାକୁ ବିରୋଧ କରିବା ସହ ଗୋମାତାଙ୍କୁ କିପରି ପୋଡ଼ି ଦିଆଗଲା ବୋଲି ପ୍ରଶ୍ନ କରିବା ସହ ଘଟଣା ଘଟାଇଥିବା ବୃଦ୍ଧଙ୍କୁ ଠେଲାପେଲା କରିଥିଲେ। ଘଟଣାସ୍ଥଳରେ ବାରିପଦା ଏସ୍ଡିପିଓ ପ୍ରକାଶ ଟପ୍ପଙ୍କ ନେତୃତ୍ୱରେ ବହୁ ପୋଲିସ ଅଧିକାରୀ ଓ ପୋଲିସ ଫୋର୍ସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପକ୍ଷେ ଏହି ଭିନ୍ନ ସମ୍ପ୍ରଦାୟର ବୃଦ୍ଧ ବ୍ୟକ୍ତିଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିବା ବେଳେ 901/2022ରେ ଏକ ମାମଲା ରୁଜୁ କରି ଅଭିଯୋଗକୁ ଆଧାର କରି ଆଇପିସି ଧାରା 409, 506, 34 ଦଫା ପଶୁମାନଙ୍କ ପ୍ରତି ନିଷ୍ଠୁରତା ଆଇନ 11L ଆଧାରରେ ତିନି ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ପୋଲିସ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଆଗାମୀ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ବେଳେ ପୋଲିସ ମୁତୟନ କରିଥିବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।